ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଆପଣଙ୍କର ନୂଆ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ ଅଛି କି ନି, ନିଜର ମୋବାଇଲ୍ ମାଧ୍ୟମରେ ଆପଣ କେନ୍ତା ଚେକ୍ କରି କନଫର୍ମ ହେଇପାରିବେ, ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାମି। ତ ସେଥିଲାଗି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ। କୌଣସି ବ୍ଲକ, କୌଣସି ପଞ୍ଚାୟତକୁ ଯିବାକୁ ନେଇ ପଡ଼େ ଆଜ୍ଞା। ଯେତେବେଳେ ଆପଣମାନେ ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କଲେ, ନିହାତି ଭାବେ ମୋବାଇଲ୍ ନମ୍ବରଟା ଦେଇଥିବେ। ଆପଣ ବି କନଫ୍ୟୁଜ୍ ଅଛନ୍ ଯେ ମୋବାଇଲ୍ ନମ୍ବରଟା ଲିଙ୍କ ହେଲା କି ନି, ଏଟା ହେଲା କି ନି ରାସନ କାର୍ଡ଼ରେ। ଦେଖୁନ୍, ଆପଣ କେନ୍ତା ଚେକ୍ କରିବେ। ପହିଲା ନିଜର ମୋବାଇଲରୁ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ରାସନ କାର୍ଡ଼। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ପହିଲା ଅପସନ୍ ଲେଖା ଅଛି Food Supply and Consumer Welfare Department। ଆପଣମାନେ ଏପର୍ଯ୍ୟନ୍ତ ବି ନୂଆ ରାସନ କାର୍ଡ଼ଟା ନେଇ ମିଳିବାର। ଆପଣ ନୂଆ ରାସନ କାର୍ଡ଼ ନମ୍ବରଟା କେନୁ ଦେବେ? ଆପଣଙ୍କୁ ମୁଁ ଜଣାବାର ଲାଗି ଚାହୁଁଛେ ଯେ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ ଅଛି କି ନାହିଁ। ତ ସେଥିଲାଗି ଆପଣମାନଙ୍କୁ ମୋବାଇଲ୍ ନମ୍ବରଟା ଇନ ଦେବାକୁ ପଡ଼ବା ଆଜ୍ଞା। ମୋବାଇଲ୍ ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଦେଖୁନ୍, ଡାଉନଲୋଡ଼ ଏକ୍ନଲେଜମେଣ୍ଟ ରିସିପ୍ଟ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ଦେଖୁନ୍, ତାପରେ ଦେଖୁନ୍, ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଗୋଟେ OTP ଯିବା, OTP ଯଦି ଆପଣଙ୍କର ମୋବାଇଲ୍ ନମ୍ବରରେ ଯାଉଛେ, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ ଅଛି ରାସନ କାର୍ଡ଼ରେ ଆଜ୍ଞା। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ OTP ଯଦି ନେଇଯିବ, ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ ନାଇଁନ। ଦେଖୁନ୍, OTP send successful. ମୁଁ ଯାହାଙ୍କର ବି ଚେକ୍ କରିଛେ, ତାଙ୍କର ଯେନ୍ଟାକି ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ ହେଇସାରିଛି ଆଗରୁ। ତ ସେଥିଲାଗି OTP send successful show ହେଉଛି। ଆପଣଙ୍କ ଯଦି ଏ ପ୍ରକାର ଶୋ ହେଉଛି, ଆପଣ କନଫର୍ମ ଜାଣିବା ଲାଗି ପାଇପାରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ ହେଇଯାଇଛି।